ପ୍ରଥମ ତ ଯେଉଁ ଘଟଣା ଘଟିଛି, ଅତି ସମ୍ବେଦନଶୀଳ ଘଟଣା ଏବଂ ଆମ ଅଞ୍ଚଳ ପାଇଁ ଗୋଟେ କଳା ଦିନ ଥିଲା ଯେତେବେଳେ ଏଇଟା ଘଟିଥିଲା। ଆମେ ସମସ୍ତେ କଡ଼ା ନିନ୍ଦା କରୁଛୁ। ତତ୍ସହିତ ଏହା ମଧ୍ୟ କହିବାକୁ ଚାହିଁବି, ଯେଉଁ ମୁହୂର୍ତ୍ତରେ ରିପୋର୍ଟ ଦାଖଲ ହେଲା, ସେଇ ମୁହୂର୍ତ୍ତରେ ହିଁ ବ୍ରହ୍ମଗିରି ଥାନା IIC Bamdev sir ଏବଂ ପୁରୀ ସଦର ସବ୍ ଡିଭିଜନର SDPO Manas sir ଏବଂ ଆମର SP Shri Prateek Singh sir, ସମସ୍ତେ ଆମ ସାଙ୍ଗରେ ମଧ୍ୟ ଆମେ କୋଅର୍ଡ଼ିନେଟ୍ କରିଛୁ, ଯୋଗାଯୋଗରେ ରହିଛୁ, କେମିତି ଆସାମୀ ଧରା ହେବ, କେମିତି ସେ କୋର୍ଟକୁ ଫରୱାର୍ଡ଼ ହେବ ଏବଂ ଆଇନର ପ୍ରକ୍ରିୟା ଗୁଡ଼ା କିପରି ସିଧା ଠିକ୍ ଭାବରେ କ୍ୟାରି ଆଉଟ୍ କରିହେବ, ସେଇ ଦିଗରେ ଆଗ୍ରହ ପ୍ରକାଶ କରି ସେମାନେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏବଂ ମୁଁ ଭାବୁଛି in less than 36 hours ସେ ଆକ୍ୟୁଜ୍ଡ ମଧ୍ୟ ଧରାଯାଇଛି। ଏଇଠି ଆପଣ ଯେଉଁ କହୁଛନ୍ତି ବିଭିନ୍ନ ରାଜନୀତିକ ଦଳମାନେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ସମ୍ବେଦନା ଦେବା ପାଇଁ, ସମ୍ବେଦନା ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ କିଛି ମର୍ଯ୍ୟାଦା ମଧ୍ୟ ମେଣ୍ଟେନ୍ କରିବାର ଉଚିତ। BNS 72 ବିଷୟରେ ମଧ୍ୟ ଜାଣି ରଖିବା ଉଚିତ କି ଯେତେବେଳେ ଏମିତି ଗୋଟେ ସେନ୍ସିଟିଭ୍ ଘଟଣା ଘଟିଯାଏ, ସେତେବେଳେ ଯେଉଁ ପୀଡ଼ିତା ଥାନ୍ତି, ଯେ ଆକ୍ୟୁଜ୍, ଯେ ଭିକ୍ଟିମ୍ ଥାନ୍ତି, ତାଙ୍କର କିମ୍ବା ତାଙ୍କର ପରିବାରର ଲୋକଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିବା, ତାଙ୍କ ପରିଚୟକୁ ଲୋକାଲୋଚନରେ ପରିପ୍ରକାଶ କରିବା ବେଆଇନ ଏବଂ ଦଣ୍ଡନୀୟ କାର୍ଯ୍ୟ। ଯେଉଁମାନେ ବି ଆସିଛନ୍ତି ପଲିଟିକାଲ ଟୁରିଜମ୍ କରିବା ପାଇଁ, ସେମାନେ ସମ୍ବେଦନା କମ୍, ଫଟୋ ଅପରଚ୍ୟୁନିଟି ପାଇଁ ଅଧିକା ଆସିଛନ୍ତି। ସବୁ ଫଟୋ ଭିକ୍ଟିମ୍ର ପେରେଣ୍ଟସ୍ ମାନଙ୍କର ଖବରକାଗଜଠୁ ଆରମ୍ଭ କରି ତାଙ୍କ ଗଣମାଧ୍ୟମରେ ମଧ୍ୟ ପରିପ୍ରକାଶ କରିଛନ୍ତି, ଯେଉଁଟା ବିରୁଦ୍ଧରେ ଆମେ ସମସ୍ତେ ଆଜି ସ୍ୱର ମଧ୍ୟ ଉଠାଉଛୁ ଏବଂ ଏଇ ସବୁ ଜିନିଷର ନିନ୍ଦା କରୁଛୁ। BNS 72 କିଛି ଭାବିଚିନ୍ତିକି ହିଁ ଡିଭାଇସ୍ କରାହେଇଛି। ଭିକ୍ଟିମ୍ର ଆଇଡେଣ୍ଟିଟିକୁ ଆମକୁ ଗୋପନୀୟ ରଖିବାକୁ ଏଇଥିପାଇଁ ପଡ଼ିବ, କାହିଁକି ଏତେ ସମ୍ବେଦନଶୀଳ ଘଟଣା ପରେ ଯେଉଁ ପରିକା ପେଟ୍ରିଆର୍କାଲ ସୋସାଇଟିରେ ଆମେ ଅଛୁ, ସହଜରେ ହିଁ ଗୋଟେ ଝିଅର କାନ୍ଧ ଉପରେ ତାର ସାରା ବଂଶର ଇଜ୍ଜତର ଭାର ଅଛି। ଏଇଠି ମା ବାପାଙ୍କୁ, ତାଙ୍କ ପରିବାର ଲୋକଙ୍କୁ ବି ଆଗରେ ସମାଜରେ ମୁଣ୍ଡ ଉଠେଇକି ଚାଲିବାର ଅଛି। ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଯେଉଁମାନେ ଆସୁଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଏଇ ସମ୍ବେଦନଶୀଳ ଘଟଣା ସମୟରେ, ଏଇ ଘଟଣାର ବ୍ୟାକଡ୍ରପ୍ରେ ଆସୁଛନ୍ତି, ପଲିଟିକାଲ ଟୁରିଜମ୍ ନ କରନ୍ତୁ, ଫଟୋ ଅପରଚ୍ୟୁନିଟି ନାହିଁ। ବହୁତ ସେନ୍ସିଟିଭ୍ ଜିନିଷ ହେଇଛି, ଗୋଟେ ଛୁଆର ସାରା ଜୀବନ ବିଷୟର କଥା ଏଇଟା। ଏଇଠି ତାଙ୍କର ଆଇଡେଣ୍ଟିଟିକୁ ଗଣମାଧ୍ୟମରେ ଏବଂ ଲୋକାଲୋଚନାରେ ନ ଆଣନ୍ତୁ, ତାଙ୍କ ଆଇଡେଣ୍ଟିଟି ଡିସକ୍ଲୋଜ୍ ନ କରନ୍ତୁ, ନା ଭିକ୍ଟିମ୍ର ନା ମା ବାପାଙ୍କର, ତାଙ୍କର ମଧ୍ୟ କିଛି କନସିଡରେସନ୍ ରଖନ୍ତୁ।